ଶ୍ରୀମନ୍ଦିରରେ ହେବ ନୂଆ ବ୍ୟବସ୍ଥା। ଆନନ୍ଦ ବଜାର ବାହାରେ ହେବ ଅନ୍ନକ୍ଷେତ୍ର ବ୍ୟବସ୍ଥା। ଭକ୍ତଙ୍କ ସୁବିଧା ପାଇଁ ହେଉଛି ଏଭଳି ନିଷ୍ପତ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ କରିଛନ୍ତି ଗଜପତି ମହାରାଜ ଦିବ୍ୟ ସିଂହଦେବ। ସେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବୁଲି ଅନୁଧ୍ୟାନ କରିଛନ୍ତି। ମହାରାଜ ଦିବ୍ୟସିଂହ ଦେବ ଗୁଣ୍ଡିଚା ମନ୍ଦିର ବୁଲି ଦେଖିଛନ୍ତି। ଅଧା ପନ୍ତରିଆ ପ୍ରକଳ୍ପ ଓ ମଠଗୁଡ଼ିକର ପୁନରୁଦ୍ଧାର କାର୍ଯ୍ୟ ନିରୀକ୍ଷଣ କରିଛନ୍ତି। ଏହାପରେ ସେ ପ୍ରମୋଦ ଉଦ୍ୟାନ ବୁଲିଛନ୍ତି। ସ୍ଥିତି ଅନୁଧ୍ୟାନ ପରେ ଉତ୍ତର ଦ୍ୱାର ବାହାରେ ଅନ୍ନକ୍ଷେତ୍ର କରିବାକୁ ଯୋଜନା କରାଯାଉଥିବା ସେ କହିଛନ୍ତି। ଭକ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଆନନ୍ଦ ବଜାରରେ ପ୍ରସାଦ ସେବନ ବ୍ୟବସ୍ଥା ହୋଇପାରୁନାହିଁ। ସେଥିପାଇଁ ଉତ୍ତର ଦ୍ୱାର ବାହାରେ ଅନ୍ନକ୍ଷେତ୍ର କରିବାକୁ ଯୋଜନା ହୋଇଥିବା ସେ କହିଛନ୍ତି। ଭକ୍ତମାନେ ସେଠାରେ ସୁବିଧାରେ ମହାପ୍ରସାଦ ସେବନ କରିପାରିବେ। ଆନନ୍ଦ ବଜାରରେ ମହାପ୍ରସାଦ ବିକ୍ରି ହେବ। ଏହା ସହିତ ଉତ୍ତର ଦ୍ୱାର ବାହାରେ ପ୍ରଶସ୍ତ ସ୍ଥାନ ଓ ଉତ୍ତମ ବ୍ୟବସ୍ଥା କରାଯିବ। ତେବେ ଏ ବାବଦରେ ସରକାରଙ୍କ ସହ ଆଲୋଚନା କରିବା ପରେ ଆଗାମୀ ପଦକ୍ଷେପ ନିଆଯିବ ବୋଲି କୁହାଯାଇଛି। ତେବେ ଏ ସଂକ୍ରାନ୍ତରେ ବଡ଼ଦାଣ୍ଡ ଉନ୍ନୟନ, ଶ୍ରୀଜଗନ୍ନାଥ ସଂସ୍କୃତି କେନ୍ଦ୍ର, ରଘୁନାଥ ଲାଇବ୍ରେରୀ, ଆନନ୍ଦ ବଜାର ସହିତ ଭକ୍ତଙ୍କ ପାଇଁ ଏହି ସୁବିଧା ବାବଦରେ ଆଲୋଚନା କରାଯିବ। ସରକାରଙ୍କ ତରଫରୁ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ଏ ବାବଦରେ କାମ ଜୋରଦାର କରାଯିବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।